ମଙ୍ଗଳಂ ଗଡ଼ಂ ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳାୟତନ ହରିଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିः ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ଅଚ୍ୟୁतं କେଶବं ବିଷ୍ଣୁं ହରିं ସତ୍ୟं ଜନାର୍ଦ୍ଦनं ହସନାରାୟଣं ଚୈବ ଏତ ନାମାଷ୍ଟକं ଶୁଭं ତ୍ରିସନ୍ଧ୍ୟାं ଯः ପଠେत् ନିତ୍ୟं ଦାରିଦ୍ର୍ୟं ତସ୍ୟ ନଶ୍ୟତି ଶତ୍ରୁସୈନ୍ୟକ୍ଷୟା ଜାତି ଦୁଃସ୍ୱପ୍नं ଚାପକର୍ଷତି। ଗଙ୍ଗୟା ମರಣଶ୍ଚୈବ ହୃଦ୍ବକ୍ଷ କେଶବେ ବ୍ରହ୍ମବିନ୍ଧ୍ୟ ପ୍ରବତସ୍ୟ ତସ୍ମାନ୍ନିତ୍ୟं ପଠେନ୍ନରः। ଔଷଧ ଚିନ୍ତେତ ବିଷ୍ଣୁ ଭୋଜନ ଚ ଜନାର୍ଦ୍ଦनं ଶୟନେ ପଦ୍ମନାଭं च ବିବାହେ ଚ ପ୍ରଜାପତିं ଯୁদ্ধେ ଦେବं ପ୍ରବାସେ ଚ ତ୍ରିବିକ୍ରମं ନାରାୟଣं ତନୁତ୍ୟାଗେ ଶ୍ରୀଧରं ପ୍ରିୟସଙ୍ଗମେ ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦ ସଙ୍କଟଚେ ମଧୁସୂଦନम्। କାନନେ ନରସ୍ୟं च ପାବକେ ଜଳାଶୟनं ଜଳमध्ये ବରାं च ପର୍ବତେ ରଘୁନନ୍ଦनं ଗଗनं ବାମनं ଚୈବ ସର୍ବକାର୍ଯ୍ୟେଷୁ ମାଧବम्। ଏତत् ଷୋଡ଼ଶ ନାମାନି ପ୍ରାତରୁତ୍ଥାୟ ଯଃ ପଠେत् ସର୍ବପାପ ବିନିର୍ମୁକ୍ତଃ ବିଷ୍ଣୁଲୋକ ମହୀୟତେ, ବିଷ୍ଣୁଲୋକ ମହୀୟତେ, ବିଷ୍ଣୁଲୋକ ମହୀୟତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ, ଜଗନ୍ନାଥାୟ ते ନମଃ, ଜଗନ୍ନାଥାୟ ते ନମଃ। ହରಂ ହରିಂ ହରିଶ୍ଚନ୍ଦ୍ରಂ ହନୁମନ୍ତಂ ହଲାୟୁଧಂ ପଞ୍ଚକବୈ ସ୍ମରେ ନିତ୍ୟಂ ଘୋର ସଙ୍କଟ ନାଶନಂ, ଘୋର ସଙ୍କଟ ନାଶନಂ, ଘୋର ସଙ୍କଟ ନାଶନಂ। ଆଜିର ଏହି ପୁଣ୍ୟ ପବିତ୍ର ଦିବସ ଅବସରରେ ବିଦ୍ୟାଳୟ ସ୍ତରୀୟ ଭାଷା ସାହିତ୍ୟ ସୃଜନଶୀଳତା ମହାନ ଉତ୍ସବ ଅବସରରେ ଆମର ଦଶଗରିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିବା ଏହି ମହାନ ଉତ୍ସବର ସମ୍ମାନୀୟ ସଭାପତି ମହୋଦୟ ଏବଂ ଶ୍ରୀଯୁକ୍ତ ମହେଶ୍ୱର ବେହେରା ସାର୍ ମହୋଦୟ, ସମ୍ମାନୀୟ ଉପସ୍ଥିତ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ପ୍ରଧାନ ମହୋଦୟ, ପ୍ରଧାନ ଶିକ୍ଷକ ମାହେଶ୍ୱରୀ ଉଚ୍ଚ ବିଦ୍ୟାଳୟ ଏବଂ ଆମର ସମ୍ମାନିତ ଅତିଥି ମୋଷ୍ଟ ସିନିୟର ଟିଚର ଶ୍ରୀଯୁକ୍ତ ସମ୍ମାନୀୟ ଆର୍ତ୍ତତ୍ରାଣ ପ୍ରଧାନ ମହୋଦୟ, ଉପସ୍ଥିତ ଆମର ଦଶଘରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏସ୍ଏମ୍ସିର ମା ମାନେ ଏବଂ ଭଦ୍ରବ୍ୟକ୍ତି ଏବଂ ସଭାପତି ମହୋଦୟ, ତତ୍ସହିତ ଆମ ଦଶଘରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀବୃନ୍ଦ ଏବଂ ଆମର ଅତି ଶ୍ରଦ୍ଧେୟ ଛାତ୍ରଛାତ୍ରୀବୃନ୍ଦ, ସମସ୍ତଙ୍କୁ ଆଜିର ଏହି ମହାନ ଉତ୍ସବରେ ଆଜିର ସମସ୍ତଙ୍କ ପାଇଁ ଅଭିନନ୍ଦନ ଏବଂ ସୁପ୍ରଭାତମ। ଯାହା ହଉ, ଆଜି ଏକ ବଡ଼ ଖୁସିର ବିଷୟ। ମୋ ଆଗରୁ ଆମର ସଭାପତି ମହୋଦୟ ଏବଂ ଆମର ମୁଖ୍ୟ ଅତିଥି ମହୋଦୟ କିଛି କହିସାରିଛନ୍ତି। ଏହି ଭାଷା ସାହିତ୍ୟ ସୃଜନଶୀଳତା ବିଷୟରେ ମୁଁ କିଛି କହିବାକୁ ଯାଉଛି, ଯାହାର ଆମେ ଟିକିଏ ବର୍ଣ୍ଣନାରେ କହୁଥିଲେ ଯେ ଅସିତ ଗ୍ରୀଷ୍ମ ଶାକ୍ତ ଜଳ ସିନ୍ଧୁ ପାତ୍ରେ ସୁରତରୁ ବରଶାଖା ଲିଖଣୀ ପତ୍ର ବୁଦ୍ଧି ଯଦି ଲିଖିତ୍ୱା ଗରିଦ୍ୱା ଶାରଦା ସର୍ବକାଳମ ତଦପି ତମ ଗୁଣାମୟ ପାରୁଯାତି। ଯେ ଭଗବାନଙ୍କର ଗୁଣ ଯେ ମା ସରସ୍ୱତୀ ପ୍ରଭୁ ଶ୍ରୀ ଗଣେଶ ମଧ୍ୟ ବର୍ଣ୍ଣନା କରିପାରେ ନାହିଁ, ବାକି ରହିଗଲା। ଆମେ ଭାଷା କ'ଣ ବର୍ଣ୍ଣନା କରିବା? କିଞ୍ଚିତ କରିବା, କିଛି କରିବା। ଏବଂ ସରକାର ଆଜି ଦିବସରେ ପୂର୍ବରୁ ତ କରିସାରିଛନ୍ତି, କଲେଜ ଆମର ଯେଉଁ ମହାବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ବିଦ୍ୟାଳୟମାନଙ୍କରେ ଏବେ ଆମର ସମସ୍ତ ଏଲିମେଣ୍ଟାରୀ ଏଜୁକେସନ୍, ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ବିଦ୍ୟାଳୟ ସ୍ତରୀୟ ଭାଷା ସାହିତ୍ୟ ସୃଜନଶୀଳତାର ଛାତ୍ରଛାତ୍ରୀମାନଙ୍କୁ କିପରି ସମଗ୍ର ବିକଶିତ ହେବ, ସମଗ୍ର ଉନ୍ନତି ହେବ ଭାଷା ଉପରେ, ଯେହେତୁ ଭାଷା।